No, no, no.
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଦୟାକରି କେହି ବି ଦେହକୁ ନେବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ମାଗଣା। ଏହି ଭିଡ଼ିଓରେ କାହା ସହ ନିଜସ୍ୱ ଶତ୍ରୁତା ରଖି କରାଯାଇ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଉପରେ ଯାହାକୁ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ବହୁତ ବହୁତ ଭଲ ଭଲ ଗାଳି ଦିଆଯାଇଛି। ତେଣୁ ଯେଉଁମାନେ ଭଦ୍ର ବ୍ୟକ୍ତି, ଭିଡ଼ିଓରୁ ଦୂରେଇ ରୁହନ୍ତୁ।
ତ ହ୍ୱାଟ୍ସଅପ୍ ଗାଇଜ୍, ଯାତ୍ରା ସଂସ୍କୃତିକୁ ଆଜିକାଲିର କିଛି ଲୋକମାନେ ପଛପଟେ ପୂରେଇ ଆଗପଟେ କାଢ଼ିକି ନାଇଁ ନଙ୍ଗଳା କରିସାରିଲେନି। ଏ କଥାଟା ମୁଁ କ'ଣ ପାଇଁ କହିଲି ଭାଇମାନେ ଜାଣିପାରୁଛ? ଦେଖ, ଭଦ୍ରକରେ ଏ ରିସେଣ୍ଟ ଗୋଟେ ଘଟଣା ଘଟିଛି। ଯେଉଁ ଆମର ରାନୀ ପଣ୍ଡା ଗଲା ପରେ ବର୍ତ୍ତମାନ ଆସିଛି ଗୋଟେ ରାନୀ ସାହୁ। ସିଏ ବି ସେଇ ରାନୀ ପଣ୍ଡା ଭଳିଆ ଆଇଟମ୍ ଡ୍ୟାନ୍ସ କରେ, ଆଉ ଆଇଟମ୍ ଡ୍ୟାନ୍ସ କରେଇକି ନିଜର ଅର୍ଦ୍ଧଲଙ୍ଗଳା ଦେହ ଦର୍ଶକମାନଙ୍କୁ ଦେଖାଉଥିଲା। ଆଉ ସେତିକି ବେଳେ ଆମ ଦର୍ଶକ ଭିତରୁ ମହିଳା ଆସିକି ଚପଲ ମାଡ଼ ମାରିଲେ।
ଜଣେ
କାହିଁକି ଜାଣିଛ? ଫାଷ୍ଟ ଅଫ୍ ଅଲ୍, ଆମେ ଯେତେବେଳେ ଯାତ୍ରା ଦେଖିବା ପାଇଁ ଯାଉ, କେହି ତ ଏକୁଟିଆ ଯାଇନଥାଏ ନା, ତ ସାଥିରେ ନିଜର ପୁଅ କି ଝିଅ କି ବାପା ମା ସମସ୍ତଙ୍କ ସହିତ ଆମେ ଯାଇଥାଉ। ଯେତେବେଳେ କେହି ଆଇଟମ୍ ଡ୍ୟାନ୍ସର ଏଭଳି ଅର୍ଦ୍ଧଲଙ୍ଗଳା ହେଇକି ନାଚୁଥିବ, ଆଉ ସେତିକି ବେଳେ ଆମ ପାଖରେ ଥିବା ବାପା ମା କିମ୍ବା ଭାଇ ଭଉଣୀ କି ନିଜ ଝିଅ, ସେମାନଙ୍କୁ କ'ଣ ଆମେ ମୁହଁ ଦେଖେଇ ପାରିଥାଉ କି? ସେତିକିବେଳେ ତମେ କ'ଣ କରିବ ଦେଖ। ତ ଏଇଭଳି ଅର୍ଦ୍ଧଲଙ୍ଗଳା ହେଇକି ନାଚ କରୁଥିଲା ଏ ରାନୀ ସାହୁ। ଆଉ ସେତିକିବେଳେ ମ୍ୟାଡ଼ାମ ଜଣେ ପଦକ୍ଷେପ ନେଲେ, ତାକୁ ଜୋତା ମାଡ଼ ମାରିଲେ। ଏଇ କାମଟା ବହୁତ ଆଗରୁ କରିବାର ଥିଲା, ଯେତେବେଳେ ରାନୀ ପଣ୍ଡା ଏଭଳି ଅର୍ଦ୍ଧଲଙ୍ଗଳା ହୋଇକି ନାଚୁଥିଲା। ଏଇସବୁ କାମ ଯଦି ସେତେବେଳେ କରାଯାଇଥାନ୍ତା, ତାହେଲେ ଏବେ ଏସବୁ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା। ତ ଏ ମ୍ୟାଡ଼ାମକୁ ବି ଖାଲି ଦୋଷ ଦେଇ ହେବନି। ଫାଷ୍ଟ ଅଫ୍ ଅଲ୍ ଦୋଷ ହେଲା ଆମର କମିଟି ମେମ୍ବର ଦୋଷ। ଦେଖ କ'ଣ ପାଇଁ ନା, ଯାତ୍ରା ଫାଷ୍ଟ ଷ୍ଟାର୍ଟ ହେଲେ କମିଟି ମେମ୍ବର କ'ଣ କହିବେ? ଯାତ୍ରାରେ ଆଇଟମ୍ ଡ୍ୟାନ୍ସର ଆସିବା ଦରକାର। ଯଦି ଆଇଟମ୍ ଡ୍ୟାନ୍ସର ନ ଆସିବ, ତାହେଲେ ପଇସା କାଟି ଦିଆଯିବ କି ପଇସା ଦିଆଯିବନି। ଆଇଟମ୍ ଡ୍ୟାନ୍ସର ଆସିନେ ସିନା, ସେମାନେ ଅର୍ଦ୍ଧଲଙ୍ଗଳା ଦେହ ହେଇକି ଦେଖେଇଲେ ସିନା କମିଟି ବାଲା ଟିକେ ପଇସା ଭଲରେ ଦେବେ। ଦର୍ଶକମାନେ ଟିକଟ କାଟିକି ସେଇଟା ତ ଦେଖିବା ପାଇଁ ଯାଉଥାନ୍ତି ନା ଯାଉନଥାନ୍ତି? ତ ଏଥିରେ ଦୋଷ ରାନୀ ସାହୁର ଯେତିକି ଅଛି, ଦୋଷ କମିଟିର ବି ସେତିକି ଅଛି। କମିଟି ମାନେ ଅନୁରୋଧ କରୁଛନ୍ତି ଆଇଟମ୍ ଡ୍ୟାନ୍ସ ଦରକାର। ତମେ ସାମାନ୍ୟ ଗୋଟେ ଦେଖ ଭାବ, ଗୋଟେ ଅର୍କେଷ୍ଟ୍ରା ଯେତେବେଳେ ଯିବ, ଅର୍କେଷ୍ଟ୍ରା ବାଲାକୁ କଲ୍ କଲାବେଳେ କ'ଣ କହିବେ? ଆଗେ କ'ଣ କହିବେ କୁହ ଦେଖି? ଆଗେ କହିବ ଯେ ଦିଟା ଆଇଟମ୍ ଡ୍ୟାନ୍ସର ଆଣିବ, ସେମାନେ ଟିକେ ଡ୍ୟାନ୍ସ କରିବେ, ଦେଲେ ଯାଇ ଭଲ ହବ। ଆରେ ଯାତ୍ରା ସମାଜଟାକୁ ଏମିତି ଲଙ୍ଗଳା କରନି। ଏମିତିରେ ତ ଯାତ୍ରା ଦେଖିବା ପାଇଁ ଲୋକ ବହୁତ କମ୍ ଯାଉଛନ୍ତି, ଆଉ ଏମିତି ଲଙ୍ଗଳା ହେଇଗଲା ପରେ ଆଉ ଫ୍ୟାମିଲି ସହ ହବନି। ଏଟା ଗୋଟେ ଭେଶ୍ୟାବୃତ୍ତି ସହ ହେଇଯିବ, ଯେଭଳି ଲଙ୍ଗଳା ହେଇକି ନାଚୁଛନ୍ତି। ଭାଇମାନେ, ମୋ ମତରେ ଯଦି ଏକମତ ଅଛ, ତ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।